Give me your best. Six of the best, as they say. Oh!
ନମସ୍କାର, ମୁଁ ବିଶ୍ୱରାଜ ବିଶ୍ୱଜିତ ପଟ୍ଟନାୟକ। ଆପଣ ଦେଖୁଛନ୍ତି ବିବିପି ଡକୁମେଣ୍ଟାରୀ। ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟର ତଥା କ୍ରିକେଟ ଇତିହାସର ମହାନତମ ଲେଗ୍ ସ୍ପିନର ସେନ୍ ୱାର୍ଣ୍ଣ ଆଉ ଦୁନିଆରେ ନାହାନ୍ତି। 52 ବର୍ଷ ବୟସରେ କିମ୍ବଦନ୍ତୀ ଖେଳାଳି ସେନ୍ ୱାର୍ଣ୍ଣ ଥାଇଲାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତରେ ସମଗ୍ର କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଭାରତ ବିପକ୍ଷରେ 1992 ମସିହାରେ ସିଡନୀ ଟେଷ୍ଟରେ ଆନ୍ତର୍ଜାତିକ କ୍ରିକେଟରେ ପଦାର୍ପଣ କରିଥିଲେ। 2007 ମସିହାରେ ଇଂଲଣ୍ଡ ବିପକ୍ଷରେ ସେ ନିଜର ଶେଷ ଟେଷ୍ଟ ସିଡନୀରେ ଖେଳିଥିଲେ। ତାଙ୍କ ମୃତ୍ୟୁର 12 ଘଣ୍ଟା ପୂର୍ବେ ନିଜର ଶେଷ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ରେ ସେ ରୋଡ୍ ମାର୍ଶଙ୍କ ପରଲୋକରେ ଦୁଃଖ ବ୍ୟକ୍ତ କରିଥିଲେ। 1969 ମସିହାରେ ଜନ୍ମଗ୍ରହଣ କରିଥିବା ସେନ୍ ୱାର୍ଣ୍ଣ ଅଷ୍ଟ୍ରେଲିଆ ପାଇଁ 145ଟି ଟେଷ୍ଟ ଓ 194ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେ ଟେଷ୍ଟ କ୍ରିକେଟରେ ମୋଟ 708 ୱିକେଟ୍ ନେଇ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେନ୍ ୱାର୍ଣ୍ଣଙ୍କ ନିଧନରେ କ୍ରିକେଟ ଜଗତର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଟ୍ୱିଟ୍ କରି ଲେଖିଛନ୍ତି, "ମୁଁ ଦୁଃଖିତ, ତୁମେ ସବୁବେଳେ ମନେ ପଡ଼ିବ ୱାର୍ଣ୍ଣ। ତୁମ ସହିତ ପଡ଼ିଆରେ ଭିତରେ ଓ ବାହାରେ ବିତାଇଥିବା ସବୁ ମୁହୂର୍ତ୍ତ ଥିଲା ଅଭୁଲା। ତୁମ ହୃଦୟରେ ଭାରତ ପାଇଁ ସ୍ୱତନ୍ତ୍ର ସ୍ଥାନ ଥିଲା ଓ ଭାରତୀୟଙ୍କ ହୃଦୟରେ ତୁମ ପାଇଁ। ଖୁବ୍ ଶୀଘ୍ର ଚାଲିଗଲ।" ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବିବିପି ଡକୁମେଣ୍ଟାରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।